ଅନ୍ୟ ଖବରକୁ ଆସିବା। କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦରକୁ ଧରିବାକୁ ପୋଲିସର ଅପରେସନ ହାଇଦର। ଫେରାର ହାଇଦରକୁ ଧରିବାକୁ 5ରୁ ଉର୍ଦ୍ଧ୍ୱ ଟିମ୍କୁ ନେଇ ବଡ଼ ଧରଣର ସର୍ଚ୍ଚ ଅପରେସନ ଜାରି ରଖିଛି ପୋଲିସ। ଗୁଇନ୍ଦା ସୂଚନା ଆଧାରରେ ଅପରେସନ ଚାଲିଛି। ହାଇଦର ଯେଭଳି ପଡ଼ୋଶୀ ରାଜ୍ୟ ଦେଇ ଖସି ନଯାଏ, ସେଥିପାଇଁ ଝାଡ଼ଖଣ୍ଡ, ଛତିଶଗଡ଼, କୋଲକାତା ପୋଲିସ ସହିତ ଯୋଗାଯୋଗରେ ଅଛି ଓଡ଼ିଶା ପୋଲିସ। କାଲି ସନ୍ଧ୍ୟା 7ଟାରୁ ଆଜି ଭୋର 5ଟା ପର୍ଯ୍ୟନ୍ତ 8ରୁ ଅଧିକ ଟ୍ରେନ୍ ଯାଞ୍ଚ କରାଯାଇଛି। ହାୱଡ଼ା ବିଶାଖାପାଟନମ ରୁଟ୍ ଦେଇ ଯାଉଥିବା ଟ୍ରେନ୍କୁ ଯାଞ୍ଚ କରିଛି ପୋଲିସ। ସେପଟେ ହାଇଦରର ବର୍ତ୍ତମାନର ଫଟୋକୁ ବି ସମସ୍ତଙ୍କୁ ସର୍କୁଲେଟ୍ କରିଛି ପୋଲିସ। ସେପଟେ ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସି ଆକ୍ସନ ପ୍ଲାନ୍ ପ୍ରସ୍ତୁତ ଚାଲିଛି। ଏହି ବୈଠକରେ ପୋଲିସ କମିଶନର, କେନ୍ଦ୍ରାଞ୍ଚଳ ଡିଆଇଜି, ଏଡିଜି କ୍ରାଇମବ୍ରାଞ୍ଚ ପ୍ରମୁଖ ଯୋଗ ଦେଇଛନ୍ତି। ସେପଟେ ହାଇଦର ଫେରାର ସ୍ୱାଭାବିକ ନା ଷଡ଼ଯନ୍ତ୍ର, ତାକୁ ନେଇ ଉଠିଛି ପ୍ରଶ୍ନ। କୁଖ୍ୟାତ ହାଇଦରକୁ ବୁର୍ଲାରୁ ଏସ୍ସିବିକୁ କାହିଁ ଅଣାଗଲା, ତାକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ।
मैं तो टीवी में सुनी कौन ले गई ना, इतनी भाग गई ना, इतनी क्या करी ना। तो टीवी में देख के मेरा सिर क्या होता, मेरा ध्यान क्या होता, मैं क्या जो करेंगे। उनका किडनी खराब है, पाँव खराब है, हाथ खराब है, हार्ट भी खराब है। मैं चाहती हूँ अल्लाह जहाँ भी लेके गई ना, पुलिस वाले जब भी अल्लाह करके पता करेंगे क्या करती ना, अल्लाह के ऊपर भरोसा नहीं। मुझे पुलिस वाले कुछ हैरान करी नहीं। मेरे पुलिस वाले को तो मेरा अनुरोध है जो कि अभी खबर लगा के वो हो सकते हैं।
ଅଧିକ ସୂଚନା ପାଇଁ ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଆଲୋକ, ଯେ ଦେଖିବା ଅପରେସନ ହାଇଦର ମଧ୍ୟ ଆରମ୍ଭ ହୋଇଛି ଏବଂ 5ଟି ଟିମ୍କୁ ନେଇ ବର୍ତ୍ତମାନ ତଦନ୍ତ ମଧ୍ୟ ଚାଲିଛି। ସବୁ ଜାଗାରେ ବର୍ତ୍ତମାନ ଯାଞ୍ଚ କରାଯାଉଛି, ଫଟୋ ମଧ୍ୟ ପୋଲିସ ପକ୍ଷରୁ ଜାରି କରାଯାଇଛି। ତା ସହିତ ଡିଜିପିଙ୍କ ଅଧ୍ୟକ୍ଷତାରେ ବୈଠକ ମଧ୍ୟ ବସିଛି। ବରିଷ୍ଠ ଅଧିକାରୀଙ୍କୁ ନେଇ ଆଲୋଚନା ମଧ୍ୟ କରାଯାଉଛି ଯେ କ'ଣ ଆକ୍ଚୁଆଲି ପ୍ଲାନିଂ କରାଯିବ, କିଭଳି ହାଇଦରକୁ ଧରାଯିବ। କ'ଣ ଅପଡେଟ୍?
ଦେଖନ୍ତୁ, ହାଇଦର ଯୋଉଭଳି ଭାବରେ ଖସିକି ଯାଇଛି, ଏଟା ଗୋଟେ ଷଡଯନ୍ତ୍ର, ପ୍ରି ପ୍ଲାନ୍ଡ ଗୋଟେ, ଏଟା ଗୋଟେ ଯୋଜନା ଥିଲା। କାରଣ ଯୋଜନା ନଥାନ୍ତା ତାହେଲେ ଗୋଟେ ଲୋକ ହଠାତ୍ ମାନେ ଗୋଟେ ପ୍ଲାନ୍ ତିଆରି କରିଥାନ୍ତା ଆଉ ଖସି ଯାଇଥାନ୍ତା, ତା ନୁହେଁ। କାରଣ ଏଇଟା ଗୋଟେ ଯୋଜନା ଥିଲା ଏବଂ ଯୋଜନା କରି ସେ ଖସିଛି। ଏବଂ କିଛି ଆମେ କିଛି ଗୁରୁତ୍ୱ ଅଫିସରଙ୍କ ସହିତ କଥା ହଉଥିଲୁ, ତାଙ୍କର କହିବା କଥା ଥିଲା ଯୋଉ 5 ଜଣଙ୍କୁ 1/4 ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଥିଲା ତାକୁ ଡ୍ୟୁଟି ପାଇଁ, ସେଠି ମାତ୍ର ଜଣେ ଡ୍ୟୁଟି କରୁଥିଲେ ଏବଂ ଅନ୍ୟମାନେ କରୁଥିଲେ କଣ ଏକ। ଏବଂ ସେଇ ଯୋଉ ରୁମରେ ସେଠି 5 ଜଣ ତାକୁ ସାକ୍ଷାତ କରିଛନ୍ତି। ଯୋଉଦିନ ସେ ଖସିଗଲା 5 ଜଣ ତାଙ୍କୁ ସାକ୍ଷାତ କରିଛନ୍ତି। ଆଉ ଗୋଟେ ବଡ ଜିନିଷ ହେଲା, କିଛି ଗୁରୁତ୍ୱ ଅଫିସର ନାଁ ନ କହିକି କହିଛନ୍ତି କି ସେ ଗଲାବେଳେ ତା ରୁମରେ କୁଲର ଆଉ ଅନ୍ୟ କିଛି ଜିନିଷ ଲଗେଇଥିଲା, ତାକୁ ବି ସେ ନେଇକି ପଳେଇଛି। ତା ମାନେ ଏଠୁ ଅନୁମାନ କରନ୍ତୁ ସେଠି କେତେ ଲୋକ ଯାତାୟାତ ହଉଥିଲା, ଏଇଟା କାହିଁ ଚେକ୍ କରିନଥିଲା? ଗୋଟେ ଲୋକ ଯେତେବେଳେ କେବିନରେ ରହିବ ଗ୍ୟାଙ୍ଗଷ୍ଟର, ତାକୁ କେମିତି ଭିତରକୁ କାହାକୁ ଆଲାଉ ନଥାଏ, ସେ କେମିତି ଆଲାଉ କଲେ? ଅନ୍ୟ ଲୋକମାନେ ଆଲାଉ ଯାଉଥିଲେ କେମିତି? ତେଣୁ ତ୍ରୁଟି ତ ବଡ ଧରଣର ତ୍ରୁଟି ବିତ୍ରୁଟି ହେଇଛି, ଗୋଟେ ଚରମ ଅବହେଳା ହେଇଛି ଏବଂ ସେମାନଙ୍କ ଭିତରେ ଇନକ୍ୱାରି ହବ, କଣ ଆକ୍ସନ ନେବେ ସେଟା ବଡ କଥା। କିନ୍ତୁ ବଡ ହଉଛି କି ଏବେ ଗ୍ୟାଙ୍ଗଷ୍ଟର ଖସିଗଲା ପରେ ତାକୁ ଧରିବେ କେମିତି? ତେଣୁ ଅପରେସନ ଗ୍ୟାଙ୍ଗ ହାଇଦର ଆରମ୍ଭ ହେଇଛି, ମିଶନ ହାଇଦର ଏଭଳି ଅନେକ ଯୋଜନା ତିଆରି କରାଯାଉଛି। ଏବେ ଘନ ଘନ ବୈଠକ ଚାଲିଛି ଡିଜିପିଙ୍କ ନେତୃତ୍ୱରେ। ବର୍ତ୍ତମାନ ଡିଜିପିଙ୍କ କ୍ୟାମ୍ପ ଅଫିସ, ଭୁବନେଶ୍ୱର କ୍ୟାମ୍ପ ଅଫିସରେ ବୈଠକ ଚାଲିଛି, ଯୋଉଥିରେ ନିଜେ ସେଣ୍ଟ୍ରାଲ ମାନେ ନିଜେ ପୁଲିସ କମିଶନର ଅଛନ୍ତି, ଡିଆଇଜି ଅଛନ୍ତି ଜୟନାରାୟଣ ପଙ୍କଜ, ସେ ମଧ୍ୟ ଅଛନ୍ତି। ତା ବାଦ ମାନେ ଯଶବନ୍ତ ଜେଠୁଆ ଯିଏ ଲ ଆଣ୍ଡ ଅର୍ଡର, ସିଏ ମଧ୍ୟ ଅଛନ୍ତି। ତେଣୁ ସମସ୍ତଙ୍କୁ ନେଇକି ଗୋଟେ ଯୋଜନା କରାଯାଉଛି। ଯଦି ଜଣେ ଗ୍ୟାଙ୍ଗଷ୍ଟର ଖସିଛି ତାହେଲେ ନିହାତି ସେ ଅନେକ ବାଟ ଖୋଜିବ ଖସିବା ପାଇଁ ଏବଂ ଆଉଟ ଅଫ ଷ୍ଟେଟ ଯିବା ପାଇଁ ଚାହିଁବ। ତେଣୁ ସିଏ କୋଉ କୋଉ ରାଜ୍ୟକୁ, ପଡ଼ୋଶୀ ରାଜ୍ୟ କୋଲକାତା ହଉ, ଛତିଶଗଡ଼ ହଉ, ଝାଡଖଣ୍ଡ ହଉ, ବିଶାଖାପାଟଣା, ଆନ୍ଧ୍ର ହଉ, ଏସବୁ ଅଞ୍ଚଳକୁ ପୋଲିସ ସହିତ ଯୋଗାଯୋଗ କରାଯାଉଛି ଏବଂ ଯେମିତି ବି ହେଇପାରେ ବଦଳି ଦେଇପାରେ। ତେଣୁ ସେ ତାର ସେଥିପ୍ରତି ମଧ୍ୟ ପୋଲିସ ସଜାଗ ରହିବାକୁ ପଡିବ। ଏବଂ ଯଦି ସେ ଖସିବା ପାଇଁ ଯିବ, ଆପଣ ଦେଖିବେ ଟ୍ରେନ ଏବଂ ଯଦି ଫ୍ଲାଇଟ୍ ଏଇ ଦୁଇଟା ଭିତରେ ସେ ଯିବ, ତାହେଲେ ସେଠି ସୁରକ୍ଷାକର୍ମୀ ଅଛନ୍ତି, ସେ ଧରା ପଡିବାର ଚାନ୍ସେସ୍ ବହୁତ ଥିବ। ଏବଂ ସେ ଯଦି ବି ଖସିବ ତାହେଲେ ଗୋଟେ ବାଟ ହଉଛି ସେ ସ୍ଥଳପଥ ଦେଇ ଯିବ। ତେଣୁ ସ୍ଥଳପଥ ବାଇ ଗାଡିରେ ସେ ଯାଇପାରେ। ତେଣୁ ବିଭିନ୍ନ ଜାଗାରେ ବ୍ଲକିଂ ଚେକିଂ ମଧ୍ୟ କରାଯାଉଛି, ସୂଚନା ସଂଗ୍ରହ କରାଯାଉଛି। ତେଣୁ ଗ୍ୟାଙ୍ଗଷ୍ଟରକୁ ଧରିବା ଏଟା ବର୍ତ୍ତମାନ ବଡ ଚ୍ୟାଲେଞ୍ଜ ହେଇଛି, କାରଣ ଏଠି ଗୋଟେ ଚରମ ଅବହେଳା କଥା ସାମ୍ନାକୁ ଆସିଛି। କାରଣ 23 ତାରିଖରୁ ଆପଣ ଦେଖିବେ।
ଆଲୋକ, ଇଏ ଅବହେଳା ହୋଇଛି ନା ଅବହେଳା ଜାଣିଶୁଣି କରାଯାଇଛି? ଏତେ ବଡ଼ ଗ୍ୟାଙ୍ଗଷ୍ଟାର ଯେତେବେଳେ ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଛନ୍ତି, ସୁରକ୍ଷାକର୍ମୀ ବିରିୟାନୀ ଖାଇ ଶୋଇପଡ଼ିବେ?
ନିହାତି ଭାବରେ ଏଠି ଖସିଗଲା ନା ଖସେଇ ଦେଲେ, ଏ ପ୍ରଶ୍ନ ବର୍ତ୍ତମାନ ଉଠିଲାଣି। ଏବଂ ଏଇଟା ଷଡଯନ୍ତ୍ରରେ କେବଳ ତାର ଷଡଯନ୍ତ୍ର ନାହିଁ, ଷଡଯନ୍ତ୍ରରେ ସେ ପୁଲିସ ମାନଙ୍କୁ ବି ସାମିଲ। ଏଇଟା ପ୍ରଶ୍ନ ଉଠିଲାଣି। ଯୋଉମାନେ ସୁରକ୍ଷାକର୍ମୀ ଥିଲେ, ସେମାନେ ତା ଦ୍ୱାରା ପରିଚାଳିତ ହଉଥିଲେ ନା ସେ ମାନୁଆଲ ଦ୍ୱାରା ଡ୍ୟୁଟି କରୁଥିଲେ? ଏସବୁ ପ୍ରଶ୍ନ ବର୍ତ୍ତମାନ ମୁଣ୍ଡ ଟେକିଲାଣି। ଆଉ ଗୋଟେ ବଡ କଥା ହେଲା, ଆପଣ ଦେଖିବେ ଯେତେବେଳେ ଗ୍ୟାଙ୍ଗଷ୍ଟର ମାନେ ଆସନ୍ତି, ସେତେବେଳେ ଲୋକାଲ ପୁଲିସ ଯୋଉ ଜାଗାକୁ ସେ ସିଫ୍ଟ ହୁଅନ୍ତି, ସେଠି ପୁଲିସକୁ ସୂଚନା ଦିଅନ୍ତି। ଅର୍ଥାତ୍ ଗ୍ୟାଙ୍ଗଷ୍ଟର ହାଇଦର ଯେତେବେଳେ ଏସସିବି କୁ ଆସୁଛି ଏବଂ ବୁର୍ଲାରୁ ଯେତେବେଳେ ଟ୍ରାନ୍ସଫର ଏଠିକି ଆସିଛି, 30 ତାରିଖଠୁ ସେ ଏଠିକି ଆସି ପହଞ୍ଚିଲାଣି, କିନ୍ତୁ ଲୋକାଲ ପୁଲିସ ଥାନା, କଟକ ପୁଲିସ କମିଶନରେଟକୁ ଏପର୍ଯ୍ୟନ୍ତ ସୂଚନା ନାହିଁ। ଲୋକାଲ ଥାନା ଯେ ସେଇ ହସ୍ପିଟାଲ ଆସୁଛି, ତାଙ୍କୁ ସୂଚନା ନାହିଁ। ତେଣୁ ସେମାନେ ଗୋଟେ ସୁରକ୍ଷା ମଧ୍ୟ ଗୋଟେ ବଳୟ ସୃଷ୍ଟି କରିଥାନ୍ତେ। ଏକ ମାନେ ସୁରକ୍ଷା କର୍ମୀ ଗୋଟେ ଦେଇଥିଲେ, ଲୋକାଲ ପୁଲିସ ମଧ୍ୟ ଗୋଟେ ସୁରକ୍ଷା ବାଉଣ୍ଡ୍ରି ଗୋଟେ ରଖିଥାନ୍ତା, ଯୋଉଟା କି ତାଙ୍କୁ ଅନ୍ଧାରରେ ରଖାଗଲା, ତାଙ୍କୁ ସୂଚନା ଦିଆଯାଏ ନାହିଁ। ତେଣୁ କାହିଁକି ସୂଚନା ଦିଆଯାଏ ନାହିଁ, ସେଟା ଗୋଟେ ବଡ ପ୍ରଶ୍ନ। ଏବଂ ସୁରକ୍ଷା କର୍ମୀ ସେମାନେ ତ ମାନେ ଚରମ ଅବହେଳା କରୁଛନ୍ତି। ତେଣୁ ପୁଲିସ ଉପରେ କ୍ୱେଶ୍ଚିନ୍, ପ୍ରକୃତରେ ଯୋଉ ମାନୁଆଲ ଗ୍ୟାଙ୍ଗଷ୍ଟର ମାନଙ୍କ ପାଇଁ ନବା ଆଣିବା ପାଇଁ ବା ମେଡିକାଲ ଇଏ ପାଇଁ, ତାକୁ ମଧ୍ୟ। ଆଉ ଗୋଟେ ବଡ ଜିନିଷ ହଉଛି
କିଭଳି କ'ଣ ତଦନ୍ତ କରାଯାଉଛି ଏବଂ ହାଇଦର ଧରା ପଡୁଛି କି ନାହିଁ, ଦେଖିବାକୁ ବାକି ରହୁଛି। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ସମ୍ବଲପୁର ଯୋଡ଼ୁଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ ଯେ ଦେଖିବା ଏବେ ସବୁଠୁ ବଡ଼ ପ୍ରଶ୍ନ ଯେ ହାଇଦର ଫେରାର ହେଲା କାହିଁକି? ପ୍ରକୃତରେ ଫେରାର ହେଲା ନା ତାକୁ ଫେରାର କରାଇ ଦିଆଗଲା? ଇଏ ସବୁଠୁ ବଡ଼ ପ୍ରଶ୍ନ। ତା ସହିତ ଜାଣିବାକୁ ଚାହିଁବି, ଯଦି ଜେଲ୍ କର୍ତ୍ତୃପକ୍ଷଙ୍କର କୌଣସି ବି ପ୍ରତିକ୍ରିୟା ଆସୁଛି, ପ୍ରକୃତରେ ବୁର୍ଲାରୁ ଏସ୍ସିବିକୁ କାହିଁକି ସ୍ଥାନାନ୍ତର କରାଗଲା, ସ୍ୱାସ୍ଥ୍ୟ ଅବସ୍ଥାରେ କିଭଳି କ'ଣ ବା ସ୍ଥିତି ରହିଲା ବା କ'ଣ ଏଭଳି ଅବସ୍ଥା ରହିଲା ଯେଉଁଥିପାଇଁ ଏସ୍ସିବିକୁ ଆଣିବାକୁ ବାଧ୍ୟ ହେଲେ ଜେଲ୍ କର୍ତ୍ତୃପକ୍ଷ?
ଦେଖନ୍ତୁ, ହାଇଦର କିପରି ଫେରାର ହେଲା ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ତାକୁ ଧରିବା ଏବଂ ତାହା ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରାଥମିକତା। ତେବେ ସମ୍ବଲପୁର ସ୍ତରରେ ବର୍ତ୍ତମାନ ଗତକାଲି ରାତିରେ ଉତ୍ତରାଞ୍ଚଳ ପୋଲିସ ଆଇଜି ପୋଲିସ ଅଧିକାରୀମାନଙ୍କର ଏକ ବୈଠକ ନେଇଥିଲେ ଏବଂ ତା ସହିତ ସମ୍ବଲପୁର ମଣ୍ଡଳ କାରାଗାରର ସୁପରିଟେଣ୍ଡେଣ୍ଟଙ୍କୁ ମଧ୍ୟ ପଚରାଉଚରା କରାଯାଇଛି, କର୍ମଚାରୀଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ପ୍ରକୃତରେ ହାଇଦର ଏଠି ରହିଲା ସମୟରେ କ'ଣ ତାର ସ୍ଥିତି ରହିଥିଲା, କେମିତି ତାର ବିହେଭିୟର ରହିଥିଲା, ସେ ସମ୍ପର୍କରେ ମଧ୍ୟ ପଚରାଉଚରା କରାଯାଇଛି। ଏବଂ ଯେଉଁ ଗୋଟିଏ 1/4 ପୋଲିସ ଯାଇଥିଲେ, ଅର୍ଥାତ୍ 4 ଜଣ ଏପିଆର୍ କନେଷ୍ଟବଳ ଏବଂ ଜଣେ ହାବିଲଦାର, 5 ଜଣ ଯାଇଥିଲେ, ସେଠାରେ ସେମାନେ କିପରି ଡ୍ୟୁଟି କରୁଥିଲେ, କ'ଣ କରୁଥିଲେ, ସେ ନେଇକି ମଧ୍ୟ ତଥ୍ୟ ସଂଗ୍ରହ ଚାଲିଛି। ତେବେ ଆଇଜି ଯାହା କହିଛନ୍ତି ଯେ ବର୍ତ୍ତମାନ ସମୟର ପ୍ରାଥମିକତା ହେଉଛି କିପରି ସେ ଧରା ପଡ଼ିବ ଏବଂ ତାପରେ ଧରା ପଡ଼ିଲା ପରେ ହୁଏତ ସେ ଘଟଣାର ପୋଷ୍ଟମର୍ଟମ ହେବ ଯେ ପ୍ରକୃତରେ କାହିଁକି ଏବଂ କେଉଁ ପରିସ୍ଥିତିରେ ସେ ଖସିଗଲା ବା ତାକୁ ଖସେଇ ଦିଆଗଲା। ତେବେ ସମ୍ବଲପୁର ସ୍ତରରେ ପୋଲିସ ମଧ୍ୟ ଯାଞ୍ଚ କରୁଛି ଏବଂ ସମ୍ବଲପୁର ସ୍ତରରେ ମଧ୍ୟ ତାକୁ ଧରିବା ପାଇଁ ପ୍ରୟାସ କରାଯାଉଛି। ଅନ୍ୟପକ୍ଷରେ ଡିଜିପିଙ୍କର ନିର୍ଦ୍ଦେଶ ମତେ ସେଠି ମଧ୍ୟ ଭିନ୍ନ ଭିନ୍ନ ଟିମ୍ ଗଠନ କରାହେଇକି ଧରାଯାଉ, ଯାଞ୍ଚ କରାଯାଉଛି। ଅନ୍ୟ ଷ୍ଟେଟ୍କୁ ହୁଏତ ହାଇଦର ହୁଏତ ପଳେଇ ନଯାଉ, ସେ ନେଇକି ମଧ୍ୟ ଯାଞ୍ଚ କରାଯାଉଛି। ତେଣୁ ହାଇଦର ଧରା ପଡ଼ିଲା ପରେ ଏ କଥା ସ୍ପଷ୍ଟ ହେବ। ତେବେ ସବୁଠୁ ବଡ଼ କଥା ହେଉଛି, ଏ ସମ୍ବଲପୁର ଜେଲରେ ଗତକାଲି ରାତିଠାରୁ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଡିଆଇଜି, ଜେଲର ଯିଏ ଡିଆଇଜି ଅଛନ୍ତି, ସେ କୌଣସି ତଥ୍ୟ ଦେବାକୁ ମନା କରୁଛନ୍ତି। ଏକ ଦ୍ୱିତୀୟ କଥା ହେଉଛି, ସଂଯୋଗବଶତଃ ଏ ସମ୍ବଲପୁର ମଣ୍ଡଳ କାରାଗାରର ଯିଏ ଜେଲର ଅଛନ୍ତି, ସେ ଗତକାଲିଠାରୁ ଛୁଟିରେ ଅଛନ୍ତି। ଯେ ସୁପରିଟେଣ୍ଡେଣ୍ଟ ନୂଆ ଜଏନ୍ କରିଛନ୍ତି, ସେ 2 ଦିନ ହେଲା ଜଏନ୍ କରିଛନ୍ତି, ସେ ଏ ପର୍ଯ୍ୟନ୍ତ ମଧ୍ୟ ଆସିନାହାନ୍ତି। ଏ ହେଉଛି ସମ୍ବଲପୁର ସର୍କଲ ଜେଲର ମେନ୍ ଫାଟକ ବା ମୁଖ୍ୟ ଫାଟକ। ଇଏ ହେଉଛି ଭିତରକୁ ପ୍ରବେଶ ଦ୍ୱାର ଏବଂ ଏଇପଟେ ଅଫିସରମାନେ ବା ଅନ୍ତେବାସୀମାନେ ଯିବା ଆସିବା କରନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ସୁପରିଟେଣ୍ଡେଣ୍ଟ ଆସିନାହାନ୍ତି। ଯେହେତୁ ସ୍ପଷ୍ଟ ହେଇଥାନ୍ତା ପ୍ରକୃତରେ ତାଙ୍କର କ'ଣ ହେଲ୍ଥ କମ୍ପ୍ଲିକେସନ୍ ରହିଥିଲା, କାରଣ ଯାହା ଆମେ ପଚାରି ବୁଝୁଥିଲୁ ଜେଲ୍ କର୍ମଚାରୀଙ୍କ ଠାରୁ, ମଲ୍ଟିପୁଲ୍ ଡିଜିଜ୍ ରହିଥିଲା ହାଇଦରର, ମଲ୍ଟିପୁଲ୍ ଡିଜିଜ୍ ରହିଥିଲା, ସ୍ନାୟବିକ ରୋଗ, ଚକ୍ଷୁ ରୋଗ, ତା ସହିତ ଅନ୍ୟାନ୍ୟ ରୋଗ ରହିଥିଲା, ଯାହାକି ତାର କଟକରେ ସର୍ଜରୀ ହେଇଥାନ୍ତା। ତା ସହିତ ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି ଯେ ହାଇଦର ଏମିତି କ'ଣ କମ୍ପ୍ଲିକେସନ୍ ରହିଥିଲା ଯେ ଯାହାକି ବୁର୍ଲା ଭୀମସାରରେ ତାର ଚିକିତ୍ସା ହେଇପାରିନଥାନ୍ତା, ଯାହାକୁ କି ଅଧିକ ଚିକିତ୍ସା ପାଇଁ ପଠାଗଲା, ଏସ୍ସିବିକୁ ପଠାଗଲା। ଇଏ ମଧ୍ୟ ଆଉ ଗୋଟେ ପ୍ରସଙ୍ଗ। ହୁଏତ ଏ ପ୍ରସଙ୍ଗ ଉପରୁ ପର୍ଦ୍ଦା ଉଠିବ ସେତେବେଳେ ଯେତେବେଳେ ହାଇଦର ଧରା ପଡ଼ିବ ଏବଂ ତାପରେ
ସଞ୍ଜୟ, ଯଦି ଦେଖିବା ବୁର୍ଲା ମେଡିକାଲ କର୍ତ୍ତୃପକ୍ଷଙ୍କ ତରଫରୁ କୌଣସି ପ୍ରତିକ୍ରିୟା ଆସୁଛି କି? ଯେଉଁ ଯେଉଁ ଡକ୍ଟରମାନେ ହାଇଦର ଚିକିତ୍ସା କରୁଥିଲେ, ପ୍ରକୃତରେ ସେମାନେ କହୁଛନ୍ତି କି ଯେ ହାଇଦର ଚିକିତ୍ସା ବା ଏଭଳି ଅବସ୍ଥା ଥିଲା ଯାହାକୁ ଏଠି ହୁଏତ ସମ୍ଭବ ହୋଇପାରିନଥାନ୍ତା ଚିକିତ୍ସା କରିବା ବୁର୍ଲାରେ, ସେଥିପାଇଁ ତାଙ୍କୁ ଏସ୍ସିବି ସ୍ଥାନାନ୍ତର କରାଯାଇଛି?
ଦେଖନ୍ତୁ, ଆମେ ନିର୍ଦ୍ଦେଶକଙ୍କ ସହିତ କଥା ହେଉଥିଲୁ, ଭୀମସାର ଡାଇରେକ୍ଟରଙ୍କ ସହିତ। ସେ କହୁଛନ୍ତି ତାଙ୍କ ନଲେଜ ଏମିତି କୌଣସି ଏଇ ତଥ୍ୟ ମଧ୍ୟ ତାଙ୍କ ପାଖରେ ନାହିଁ। ଯେହେତୁ ଅନେକ କ୍ରିମିନାଲ ଆସୁଛନ୍ତି ବା ସାଧାରଣ ଲୋକ ଆସୁଛନ୍ତି, ଯେତେବେଳେ ସେ ହସ୍ପିଟାଲକୁ ଯାଉଛି, ଯେ ଗୋଟେ ସାଧାରଣ ରୋଗୀ ହିସାବରେ ତାକୁ ଟ୍ରିଟ୍ କରାଯାଉଛି, ତେଣୁ ନିଶ୍ଚୟ ତା କିଛି କମ୍ପ୍ଲିକେସନ୍ ଥିବ ହୁଏତ, ସେଥିପାଇଁ ତାକୁ ଫରୱାର୍ଡ଼ କରାଯାଇଛି। କିନ୍ତୁ କଟକକୁ ପଠାଇବା ସମୟରେ ଯାହା ସବୁ ସିକ୍ୟୁରିଟି ପ୍ରୋଟୋକଲ୍ ମେଣ୍ଟେନ୍ କରିବା କଥା, ସେଇ ଅନୁସାରେ ତାକୁ ପଠାଯାଇଛି। କାରଣ 1/4 ପୋଲିସ ଦିଆହେଇଛି, ମାନେ ପାଞ୍ଚ ଜଣ ପୋଲିସ କର୍ମଚାରୀ ଦିଆହେଇଛି, ଜଣେ ହାବିଲଦାର ଏବଂ 4 ଜଣ EPR constable, armed guard constable ତାଙ୍କୁ ପଠା ଦିଆହେଇଛି।
କିନ୍ତୁ ଏକଥା ସ୍ପଷ୍ଟ ଯେ ହାଇଦରକୁ ଖସି ଦିଆଯାଇନାହିଁ, ବରଂ ଏ ଇଏ ଏକ ଦୀର୍ଘମିଆଦୀ ଷଡ଼ଯନ୍ତ୍ର ରହିଥିଲା, ପୁରା ପ୍ଲାନ୍ଡ କନ୍ସପିରେସି ଥିଲା। ନହେଲେ କଟକ ଭଳି ଏସ୍ସିବି ଭଳି ଏକ ହସ୍ପିଟାଲରୁ ବା ମେଡ଼ିକାଲ କଲେଜରୁ ସେଠୁ ସେ ଏତେ ସହଜରେ ଫେରାର ହେଇପାରିନଥାନ୍ତା। ଏବଂ ଏପର୍ଯ୍ୟନ୍ତ ଯାହା ଚିତ୍ର ଆସୁଛି ଯେ ଯିଏ ସେ ସୁରକ୍ଷା ଦାୟିତ୍ୱରେ ଯିଏ ରହିଥିଲେ, ଆର୍ମ ଗାର୍ଡ଼ ଯିଏ ରହିଥିଲେ, ସେ ମଧ୍ୟ ତାକୁ ସଂଜ୍ଞାହୀନ ଅବସ୍ଥାରେ ସେଠି ତାକୁ ପାଇଥିଲେ ବୋଲି ଯାହା ନର୍ସ କହୁଛନ୍ତି। ପ୍ରକୃତରେ ଏ ଘଟଣା କେମିତି ଘଟିଲା? ପ୍ରକୃତରେ କୌଣସି ଖାଦ୍ୟରେ କୌଣସି ନିଶା ଦ୍ରବ୍ୟ ଦିଆଯାଇଥିଲା ନା ତାଙ୍କୁ ଅବଚେତନ ଅବସ୍ଥାକୁ ନିଆଯାଇଥିଲା ଏବଂ ତାପରେ ସୁଯୋଗ ନେଇ ସେମାନେ ଫେରାର ହେଇଯାଇଥିଲେ, ତା ସ୍ପଷ୍ଟ ହେବ। ତେବେ କିଛି ସମୟ ପରେ ସମ୍ବଲପୁର ଏସ୍ପି ଏକ ପ୍ରେସ୍ ରିଲିଜ ଜରିଆରେ କିଛି ସୂଚନା ଦେବ।
ତ ହାଇଦରକୁ ପୋଲିସ କିଭଳି ଧରୁଛି ତାହା ଦେଖିବାକୁ ବାକି ରହିଲା। ତା ସହିତ ସବୁଠୁ ବଡ଼ କଥା ଯଦି କହିବା, ଷଡ଼ଯନ୍ତ୍ରର କଥା ମଧ୍ୟ ସାମ୍ନାକୁ ଆସୁଛି, କାରଣ ଯେତେବେଳେ ସୁରକ୍ଷାକର୍ମୀ ଏସ୍ସିବିରେ ତାକୁ ସୁରକ୍ଷା ଦେଉଥିଲେ ବା ତାକୁ ଜଗୁଥିଲେ, ସେତେବେଳେ ସୁରକ୍ଷାକର୍ମୀ କିଭଳି ବିରିୟାନୀ ଖାଇ ଶୋଇପଡ଼ିଲେ ଏବଂ ନର୍ସ ମଧ୍ୟ ଜାଣିପାରିଲେ ନାହିଁ ବା ମେଡିକାଲ କର୍ତ୍ତୃପକ୍ଷ ମଧ୍ୟ ଜାଣିପାରିଲେ ନାହିଁ ଏବଂ ହାଇଦର ଫେରାର ହୋଇଗଲା, ଇଏ ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ। ଏ ଦିଗରେ ମଧ୍ୟ ତଦନ୍ତ ହେବା ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।